ବଲାଙ୍ଗୀର ଜିଲ୍ଲା ବେଲପଡ଼ାକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ନୂତନ ସରକାର ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ବେଲପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସହିତ ବେଲପଡ଼ା ଅଞ୍ଚଳର ବାସିନ୍ଦା ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରହିଛି। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଜାଣିବା ପାଇଁ ଚାହିଁବୁ ଏନ୍ଏସି ଦାବିରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପ୍ରତିବାଦ ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ଭିତରେ ଇଏ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୌମ୍ୟା, ଏଇଟା ହଉଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା। ଏଇ ବେଲପଡ଼ାରେ 2016 ମସିହା ଠାରୁ ଏଇ ବେଲପଡ଼ାକୁ ନବୀନ ପଟ୍ଟନାୟକ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ବେଲପଡ଼ାକୁ, ସେତେବେଳେ ଏନ୍ଏସି ପାଇଁ ମୁଁ ଏନ୍ଏସି ଘୋଷଣା କରିବି ବୋଲି କହିଥିଲେ ଏବଂ 2024 ମସିହାରେ ତାକୁ ବେଲପଡ଼ାକୁ ଏନ୍ଏସି ଘୋଷଣା କରାଯାଇଥିଲା। କିନ୍ତୁ ଏଇ ଯୋଉ ବେଲପଡ଼ା ଅଛି, ବେଲପଡ଼ାରେ ଦେଖନ୍ତୁ ପୋଲିସ ଥାନା ଅଛି, ତହସିଲ ଅଛି, ଅନେକ ବ୍ଲକ ଅଛି, ଅନେକ ପ୍ରକାର ସଂସ୍ଥା ଅଛି, ଡାକ୍ତରଖାନା ଅଛି, କିନ୍ତୁ ପଞ୍ଚାୟତଟିଏ ଅଛି। ଯୋଉ ଏଇଠି ଯୋଉ ଜନସଂଖ୍ୟା ଅଛନ୍ତି, ଜନସଂଖ୍ୟା ବହୁଳ ଭାବେ ଜନସଂଖ୍ୟା ବହୁଳ ଯୋଉ ସହର ଅଛି ଏବଂ ଏଇ ଯୋଉ ସହରରେ, ଏଇ ସହରରେ ସେମାନେ ସହରବାସୀ, ସେମାନେ ବାରମ୍ବାର 2016 ମସିହା ଠାରୁ ଏନ୍ଏସି ପାଇଁ ସେମାନେ ଦାବି ଜଣାଇଥିଲେ। ଦାବି ଜଣାଇବା ସତ୍ତ୍ୱେ 2024 ମସିହାରେ ପୂର୍ବ ସରକାର ଯିଏ ଥିଲେ, ପୂର୍ବ ସରକାର ସିଏ ଦାବି କରିଥିଲେ।
ନିହାତି ଭାବରେ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିରେ ଇଏ ବନ୍ଦ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସେପରି ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ବାଲିଆପାଳ ବନ୍ଦ ଡାକରା ଦେଇଛି ସ୍ୱାଭିମାନ ବାଲିଆପାଳ ମଞ୍ଚ। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ କାହିଁକି ବାଲିଆପାଳ ଏଥିରୁ ବଞ୍ଚିତ ହେଲା? ଗତ ସରକାର ନିର୍ବାଚନ ପୂର୍ବରୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏହାକୁ କାହିଁକି ବାଦ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।